ବଲିଉଡର ଚୁଲବୁଲି ନାୟିକା କହିଲେ ଶ୍ରଦ୍ଧା କପୁର। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ଶ୍ରଦ୍ଧା କପୁର କିନ୍ତୁ ସବୁବେଳେ ନିଜ ପ୍ରେମ ସମ୍ପର୍କରେ କଥା ହେବାଠାରୁ ଦୂରେଇ ରହିଥାନ୍ତି। ଏବେ କିନ୍ତୁ କହିବାକୁ ଗଲେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତାଙ୍କର 7 ବର୍ଷର ପ୍ରେମ ସମ୍ପର୍କରେ ଏବେ ପୂର୍ଣ୍ଣଚ୍ଛେଦ ଲାଗିଛି। ତାଙ୍କର 4 ବର୍ଷର ପ୍ରେମ ସମ୍ପର୍କରେ ଏବେ ପୂର୍ଣ୍ଣଚ୍ଛେଦ ଲାଗିଛି। ଆଜି ପର୍ଯ୍ୟନ୍ତ ନିଜ ଭଲ ପାଇବାକୁ ସେ ବ୍ୟକ୍ତିଗତ ରଖିଥିବା ବେଳେ ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିଛି। ଆଉ ଏବେ ଏହି ପ୍ରେମୀ ଯୁଗଳଙ୍କର ବ୍ରେକଅପ୍ ହୋଇଯାଇଛି। ବଲିଉଡର ଜଣାଶୁଣା ଫଟୋଗ୍ରାଫର ରୋହନ ଶ୍ରେଷ୍ଠାଙ୍କୁ ଡେଟ୍ କରୁଥିଲେ ଶ୍ରଦ୍ଧା କପୁର। କଲେଜ ସମୟରୁ ହିଁ ଉଭୟ ପରସ୍ପରକୁ ଜାଣିଛନ୍ତି। କୁହାଯାଉଛି ଯେ ଅନେକ ଦିନରୁ ସେମାନଙ୍କ ବିବାହ ଖବର ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଶ୍ରଦ୍ଧା କପୁର ଏବଂ ରୋହନ ଶ୍ରେଷ୍ଠା ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଆଉ ଏଭଳି ସମୟରେ ଶ୍ରଦ୍ଧା କପୁର ତାଙ୍କର ଗୋଟିଏ ଫଟୋ ସେୟାର କରିଥିଲେ, ଯେଉଁ ଫଟୋକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଶ୍ରଦ୍ଧା ଏବଂ ରୋହନ ପରସ୍ପରକୁ 4 ବର୍ଷ ଧରି ଡେଟ୍ କରିବା ପରେ ଏବେ ଅଲଗା ହୋଇଛନ୍ତି। ଫେବୃଆରୀ ମାସରେ ଉଭୟ ଶ୍ରଦ୍ଧା ଓ ରୋହନ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଠାରେ ପ୍ରଥମ ଥର ପାଇଁ ତାଙ୍କର ବ୍ରେକଅପ୍ ହେବାର ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଶ୍ରଦ୍ଧା କପୁରଙ୍କ ଜନ୍ମଦିନରେ ରୋହନ ଶ୍ରେଷ୍ଠା ଉପସ୍ଥିତ ନଥିଲେ। ମାର୍ଚ୍ଚ 3ରେ ଶ୍ରଦ୍ଧା କପୁର ଗୋଆରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ ଏବଂ ସେଠାରୁ ଫେରୁଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ଏକୁଟିଆ ଦେଖିବାକୁ ମିଳିଥିଲା। କିନ୍ତୁ ଏଠାରେ ସେମାନଙ୍କ ବ୍ରେକଅପ୍ ଖବର ଆସିବା ପରଠାରୁ ଉଭୟଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଉ ଏମିତିରେ ଶ୍ରଦ୍ଧା କପୁର ଇନଷ୍ଟାଗ୍ରାମରେ ସେୟାର କରିଥିବା ତାଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଇନଷ୍ଟାଗ୍ରାମରେ ଶ୍ରଦ୍ଧା କପୁର ତାଙ୍କର ଫଟୋ ସେୟାର କରି କ୍ୟାପସନରେ ଲେଖିଥିଲେ, "और ସୁନାଓ।" ଶ୍ରଦ୍ଧା କପୁର ଏବଂ ରୋହନ ଶ୍ରେଷ୍ଠାଙ୍କ ସମ୍ପର୍କକୁ ନେଇ ଶକ୍ତି କପୁର ଖୁସି ନଥିଲେ ଏବଂ ସେ ରାଜି ହୋଇନଥିବା ଜଣାପଡ଼ିଛି। ଆଉ ଏଠାରେ ଶ୍ରଦ୍ଧା କପୁରଙ୍କ ବିବାହ ଖବରରେ ଶକ୍ତି କପୁର ପ୍ରଥମ ଥର ପାଇଁ ତାଙ୍କ ମୁହଁ ଖୋଲିଥିଲେ। ଗୋଟିଏ ସାକ୍ଷାତକାର ସମୟରେ ଶକ୍ତି କପୁର କହିଥିଲେ ଯେ କେହି ବି ବିବାହ କରୁନାହାନ୍ତି, କାରଣ ଶ୍ରଦ୍ଧା ବର୍ତ୍ତମାନ ତାଙ୍କ କ୍ୟାରିୟରରେ ବ୍ୟସ୍ତ ଅଛନ୍ତି। Bureau report, Odisha Bhaskar.